ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆଜି ସକାଳ ସକାଳ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିଲେ ଆମର ଯେଉଁ ସେଫ୍ଟି ଟାଙ୍କି ଆମର ପ୍ଲାଷ୍ଟର କରିଥିଲୁ, ମାଠିଣି ସହ ପୁରା କମ୍ପ୍ଲିଟ୍ କରିଥିଲୁ। କେତିକି ପର୍ଯ୍ୟନ୍ତ ମାରା ହେଇଥିଲା ଆପଣମାନେ ଦେଖିଥିଲେ। ଆଉ ଯେତିକି ଆମର ବାକି ଥିଲା, ପୁଣି ସମୟ ଆସିଛି, ଆଜି ଆମେ ତାକୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖିବା କେଉଁ ଭଳିଆ ପ୍ରୋସେସ୍ରେ ଆମେ ପ୍ଲାଷ୍ଟର ମାରିବା, ତାକୁ କେଉଁ ଭଳିଆ ପ୍ରୋସେସ୍ରେ ମାଠିଣି ଲଗେଇବା। ସବୁକିଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ କ୍ଲିୟର କରେଇବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଏତିକି କମ୍ପ୍ଲିଟ୍ ହେଇଥିଲା। ଦେଖନ୍ତୁ, ମାନେ ଗୋଟେ ଚେମ୍ବର ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଏପଟ ଚେମ୍ବର ଆମର ଦୁଇ ସାଇଡ଼୍ କମ୍ପ୍ଲିଟ୍ ହେଇଥିଲା ଆଉ ଏପଟ କାନ୍ଥର ଆମର ଅଧେ କମ୍ପ୍ଲିଟ୍ ହେଇଥିଲା। ପୁଣି ଆମର ମଝିରେ ପାର୍ଟିସନ୍ ଯେଉଁ ବାକି ଅଛି, ଏପଟ ପାର୍ଟିସନ୍ ବାକି ଅଛି, ଏଇଟାର ଅଧା ବାକି ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ଗୋଟେ ଚେମ୍ବର ଫୁଲ୍ ବାକି ଅଛି, ଦେଖିପାରିଲେ ତ? ବର୍ତ୍ତମାନ ଆମର ଆଜି ସମୟ ଆସିଛି, ବହୁତ ଦିନ ପରେ ଆମେ ଆସିକି ପୁଣି ପ୍ଲାଷ୍ଟର କଲୁ। ଠିକ୍ ଅଛି, ଚାଲନ୍ତୁ ଆଉ ସମୟ ନଷ୍ଟ ନ କରିକି ଆମେ କାମରେ ଆଗେଇ ଯିବା। ବର୍ତ୍ତମାନ ଆମର ତଳେ ପୁରା ସଫା ସଫା ଟିକେ କରାହେଉଛି, ତାପରେ ଆମେ ପ୍ଲାଷ୍ଟର ମାରିବା। ମସଲା ପୁରା ରେଡ଼ି, ଘୋଳା ମାନେ ଘୋଳା ତିଆରି ଚାଲିଛି। ଆମ ଶିବ ବର୍ତ୍ତମାନ ଘୋଳା କରୁଛି, ଘୋଳା ତିଆରି ଚାଲିଛି। ଶିବ, ଟିକେ ହାଇ କରିଦେଲୁ, ବହୁତ ଦିନ ପରେ ଚିହ୍ନି ପାରୁନାହାନ୍ତି ପ୍ରାୟ ମୁଁ ଭାବୁଛି ତତେ। ଆଉ ଝାଡ଼େଶ୍ୱରକୁ ତ ଜାଣିଥିବେ ଆପଣମାନେ, ସେ ବର୍ତ୍ତମାନ ସଫେଇରେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆମର ଚେମ୍ବରଟା ପୁରା ଫୁଲ୍ ବାକି ଅଛି। ଲିକ୍ୱିଡ଼ ମାରିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଲିକ୍ୱିଡ଼ କେଉଁ ଭଳିଆ ପ୍ରୋସେସ୍ରେ ଆମେ ଲଗେଇଥିଲୁ ଆପଣମାନେ ତ ଦେଖିଥିଲେ। ଏପଟ ସାଇଡ଼୍ ସେଇଭଳିଆ ଆମର ଡବଲ୍ ରାଉଣ୍ଡ ପୁରା ଶେଷ ହେଇଯାଇଛି। ବର୍ତ୍ତମାନ ଆମର ସମୟ ଆସିଛି ପ୍ଲାଷ୍ଟର ମାରିବା। ଚାଲନ୍ତୁ ଆମେ ଦେଖିବା କେଉଁ ଭଳିଆ ପ୍ରୋସେସ୍ରେ ଆମେ ପ୍ଲାଷ୍ଟର ମାରୁଛୁ, ତାକୁ କେଉଁ ଭଳିଆ ପ୍ରୋସେସ୍ରେ ଆମେ ବାଟାମ ବାଡ଼ି କରୁଛୁ ଆଉ କେଉଁ ଭଳିଆ ପ୍ରୋସେସ୍ରେ ଆମେ ମାଠିଣି ଲଗାଉଛୁ। ସବୁକିଛି ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ଘୋଳା ମାରିବା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଯେତେବେଳେ ଆପଣମାନେ ଘୋଳା ମାରିବେ, ଘୋଳା ଟିକେ ମୋଟା ଘୋଳା ମାରିବେ। ମାନେ ମୋଟା କ'ଣ, ପୁରା ମୋଟା ନୁହଁ, ମାନେ ମିଡ଼ିୟମ୍ କ୍ୱାଲିଟି ଘୋଳା ସବୁବେଳେ ୟୁଜ୍ କରିବେ ଆପଣମାନେ। ଦେଖନ୍ତୁ ତ, ସେଇଭଳିଆ ପ୍ରୋସେସ୍ରେ ଆମର ଘୋଳା ୟୁଜ୍ ହେଉଛି, ଦେଖିପାରୁଛନ୍ତି ତ? ତାପରେ ଆମେ ମସଲା ମରା ଷ୍ଟାର୍ଟ କରିବା। ତ ଆପଣମାନଙ୍କ ମନରେ ଆସୁଥିବ, ଆମର ଯେଉଁ ଲିକ୍ୱିଡ଼ ଦିଆହେଇଛି ତାପରେ ଘୋଳା ଦେବା ଆବଶ୍ୟକ କି ଆବଶ୍ୟକ ନୁହେଁ? ଘୋଳା ନିହାତି ଦେବା ଆବଶ୍ୟକ, କାହିଁକିନା ଆମର ଯେଉଁ ମସଲା ମାରା ହେବ ୟା ଉପରେ ଘୋଳା ମାଧ୍ୟମରେ ମସଲା ଧରିବ। ଠିକ୍ ନା ଭୁଲ? ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ମସଲା ମାରା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରା ତଳକୁ ସବୁ ମସଲା ଆମର ରେଡ଼ି କରିକି ପୁରା ତଳକୁ ନେଇ ନିଆଯାଇଛି, କାହିଁକିନା ଉପରେ ମସଲା ଆମେ ଗୋଳେଇବା, ଉପରକୁ ପୁଣି ଉପରୁ ଆମେ ତଳକୁ ଦେବା, ଠିକ୍ ନା ଶିବ? ତେଣୁ ଆମେ ମାନେ ସହଜ ଉପାୟ।
ତଳକୁ ଆମେ ଦେଇଦେଲେ ଦେନ୍ ସେଟା ଶୀଘ୍ର ଖରଖର ବି ହବ।
ଚାଲ ଚାଲ, ତଳକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମ ମସଲା ମାରିବା ପୁରା ଷ୍ଟାର୍ଟ ହେଲାଣି, ଦେଖିପାରୁଛନ୍ତି। ମସଲା ଯେତେବେଳେ ଆପଣମାନେ ମାରିବେ, ମୁଁ କହିଛି ଆଗରୁ ବି କହୁଛି, ଏବେ ବି କହୁଛି, ପ୍ଲାଷ୍ଟର ଯେଉଁଠି ବି ଆପଣମାନେ କରିବେ, ଟିକେ ମୋଟା ମସଲା ଛାପିବେ। ମୋଟା ମସଲା ଛାପିଲେ ଆମର ଯେଉଁ ବାଟାମ ବାଡ଼ି ଆମେ ୟୁଜ୍ କରିବା, ବାଟାମ ବାଡ଼ିରେ ଆମେ ଯଦି କାଟିଦେବା ତାହେଲେ କ'ଣ ହେବ? ଯେତିକି ମିନିମମ୍ ମସଲା ରହିବା କଥା ରହିବ ଆଉ ତା'ର ଗ୍ୟାପ୍ କମ୍ ରହିବ। ଠିକ୍ ଅଛି, ତ ସେଇଥିପାଇଁ ଆମେ ମୋଟା ମସଲା ଛାପିବା ଦରକାର। ତ ସେଇ ହିସାବରେ ଆମର ମସଲା ଛାପା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ତଳକୁ ଯିବା ବର୍ତ୍ତମାନ। ଚାଲ ତଳକୁ ଯିବା, ବାଟାମ ବାଡ଼ି ନେଇବା। ତ ମସଲା ଛାପି ସାରିଲା ପରେ ଆମେ ବାଟାମ ବାଡ଼ି କିଭଳିଆ ପ୍ରୋସେସ୍ରେ କରିବା, କ'ଣ ନାହିଁ, ସବୁ କିଛି ଆମେ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଆପଣମାନେ ବି ଦେଖିବେ ଆଉ ଶିଖିବେ। ଦେଖନ୍ତୁ, ଆମର ସେପଟେ ମସଲା ଛାପିବା ଚାଲିଛି, ତାପରେ ବି ଏପଟେ ଆମର କାମ, ଏପଟେ ଆମର ଘୋଳା ଦିଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏପଟେ ବି ଆମେ ମସଲା ଛାପିବା, କାହିଁକିନା ଆମର ଯେଉଁ ଲିକ୍ୱିଡ଼ ମରା ହେଇଛି, ରସ ଆମର ଶୁଖିବାର ନାହିଁ। ଶୁଖିଲା କାନ୍ଥ ଏମିତି ଆପଣମାନେ ଜାଣିଛନ୍ତି, ମାନେ ଲିକ୍ୱିଡ଼ ଯେଉଁଠି ମାରା ହେଇନଥିବ ସେଠି ଆପଣମାନଙ୍କର ପାଣି କ୍ୟୁରିଂ କଲା ପରେ ବି ଆପଣମାନଙ୍କର କାନ୍ଥ ଶୁଖି ଯାଉଥିବ, କିନ୍ତୁ ଲିକ୍ୱିଡ଼ ଯେଉଁଠି ଦିଆହେଇଥିବ ସେଠି ଶୁଖିବାର ନାହିଁ କାନ୍ଥ। ଠିକ୍ ଅଛି, ତ ସେଇଥିପାଇଁ ଆମେ ଏପଟ ସାଇଡ଼୍ ବି ପୁରା ମସଲା ମାରିବା, ଏପଟ ସାଇଡ଼୍ ମାରିବା। ଏପଟ ଆମର ଦେଖନ୍ତୁ ପୁରା ଅଧା ପାଖାପାଖି ହେଇଗଲାଣି। ଏପଟେ ପୁଣି ଘୋଳା ଦିଆ ଚାଲିଛି। ତାପରେ ଆମେ ଏପଟ ସାଇଡ଼୍ ମସଲା ଛାପିଦେବା। ତାପରେ ଆମେ ଗୋଟେ ସାଇଡ଼୍ରୁ, ମାନେ ଗୋଟେ ଗୋଟେ ସାଇଡ଼୍ରୁ ଆମେ ପ୍ଲାଷ୍ଟର କରି କରି ଚାଲିବା। ଠିକ୍ ଅଛି, ପୁଣି ଏପଟେ ଆମର ଲଙ୍ଗ କାନ୍ଥ ଅଛି ବାକି। ଏପଟେ ଦେଖନ୍ତୁ, ଏପଟେ ଫୁଲ୍ ପୁରା ଲଙ୍ଗ କାନ୍ଥ ବାକି ଅଛି, ଏପଟ ସାଇଡ଼୍ ବାକି ଅଛି, ମଝି ଯେଉଁ ସ୍ପାନ୍, ଏପଟ ମଝି ସ୍ପାନ୍ ବାକି ଅଛି। ଠିକ୍ ଅଛି, ଆଉ ଜମା କଥା ନ ହେଇ ପୁରା ତଳକୁ ଯିବା, ପ୍ଲାଷ୍ଟର ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ମସଲା ମାରିବା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାଡ଼ି ମାରା ଚାଲିଛି। ଦେଖନ୍ତୁ, ବାଟାମ ବାଡ଼ି ଆମର ଚାଲିଛି। ଆଉ ଗୋଟେ କଥା, ବଢ଼ିଆ କଥା କହିଦେଉଛି ଆପଣମାନଙ୍କୁ, ଆପଣମାନେ ଶିଖି ରଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଯେଉଁଠି ଆପଣମାନଙ୍କର କାନ୍ଥ ଯଦି ରସ ହେଇଯାଉଛି, ମସଲା ଯଦି ମାରିବେ, ଯଦି କାନ୍ଥ ରସ ହେଇଯାଇଥିବ ଏଇଭଳିଆ, ଦେଖନ୍ତୁ ଆମର ଯେଉଁ ଭଳିଆ ସିଷ୍ଟମ୍ ବର୍ତ୍ତମାନ ହେଇଯାଇଛି, ପୁରା ରସ ହେଇଯାଇଛି, କାହିଁକି ନା ରସୁଆ ମସଲା ବି ଟିକେ ଆମେ ୟୁଜ୍ କରିଦେଇଥିଲେ। ତ ଦେଖନ୍ତୁ, ତ ତାକୁ ଆମେ କ'ଣ କରିବା ବର୍ତ୍ତମାନ? ଦେଖନ୍ତୁ, କାନ୍ଥ ପୁରା ବହୁତ ରସ, ଦେଖିପାରୁଥିବେ। ତାକୁ ଆମେ କ'ଣ କରିବା? ଆମର ଶୁଖିଲା ମସଲା ଆସିଛି, ଦେଖିପାରୁଥିବେ। ଶୁଖିଲା ମସଲାକୁ ଆମେ ଏଥିରେ ୟୁଜ୍ କରିବା। କେଉଁ ଭଳିଆ ପ୍ରୋସେସ୍ରେ ୟୁଜ୍ କରିବା ତାର ରିଜିନ୍ ଜାଣିବା ଦରକାର ଆପଣମାନେ, କାହିଁକି ନା ଯଦି ଆପଣମାନେ ପର ଷ୍ଟେପ୍ର ଯେଉଁଠି କରିବେ କାମ, କାନ୍ଥ ରସ ହେଇଯାଉଥିବ, ତାକୁ କେମିତି ଶୁଖେଇବେ, ତାକୁ କେମିତି ଶୁଖିଲା ମସଲାକୁ ୟୁଜ୍ କରିବେ, କେମିତି କାନ୍ଥକୁ ପରଫେକ୍ଟ କରିବେ, ଠିକ୍ ଅଛି, ତା ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ କହିବି। ଚାଲନ୍ତୁ, ବର୍ତ୍ତମାନ ଆମର ବାଟାମ ବାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେଉଁ ଭଳିଆ ପ୍ରୋସେସ୍ରେ ଆମର ୟୁଜ୍ ହେଉଛି। ଦେଖନ୍ତୁ, ବେଶୀ ବେଶୀ ନାହିଁ, ବାସ୍ ପୁରା କାନ୍ଥକୁ ଲଗେଇ ଦେଖନ୍ତୁ। ଏପଟେ ମାର। ଦେଖନ୍ତୁ, ଦେଖିପାରିଲେ? ଶୁଖିଲା ମସଲା ଏଇଭଳିଆ ୟୁଜ୍ କଲେ ଦେଖନ୍ତୁ ପୁରା କାନ୍ଥ ପୁରା ଶୁଖିଯିବ ବଢ଼ିଆ। ଏଇଭଳିଆ ଉଷାର ନେବେ ଶୁଖିଲା ମସଲାକୁ, ଏଇଭଳିଆ ୟୁଜ୍ କରିବେ ବାସ୍। ଦେଲେ ଯେଉଁ ଯେତିକି ଆମର ରସ ଥିବ, ଏକ୍ସେସ୍ ରସ ଯେଉଁଟା ହେଇଛି, ସେଇଟା ପୁରା ପରଫେକ୍ଟ ଶୁଖିଯିବ। ଦେଖିପାରୁଛନ୍ତି, ଆମର ଟୋଟାଲ୍ ଯେଉଁ ୱାଲ୍ଟା ଆମର ପ୍ଲାଷ୍ଟର ହେଇଛି, ପୁରା ଟୋଟାଲ୍ ୱାଲ୍କୁ ଆମେ ଏଇଭଳିଆ ଶୁଖିଲା ମସଲା ଲଗେଇଦେବା, ହେଲା କି? ପୁରା ଶୁଖିଲା ମସଲା। ଦେଖନ୍ତୁ କେଉଁ ଭଳିଆ ସିଷ୍ଟମ୍ରେ ଚାଲିଛି ଆମର, ଦେଖିପାରୁଛନ୍ତି। ଏଇଟା ଗୋଟେ ବଢ଼ିଆ ରିଜିନ୍ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ କରନ୍ତୁ, ବଢ଼ିଆ ହେବ। ଦେଲେ ଦେଖନ୍ତୁ, ପୁରା କାନ୍ଥ ପୁରା ବଢ଼ିଆ ଶୁଖିଗଲା। ଯେଉଁଠି ଯେଉଁଠି ଆମର ଲାଗିଥିଲା ରସ ପୁରା ଟାଣି ନେଇଗଲା, ଦେଖନ୍ତୁ, ଦେଖିପାରୁଛନ୍ତି। ତାପରେ ଆମେ ତାକୁ ଟିକେ କିଛି ମିନିଟ୍ ଛାଡ଼ିଦେବା, 2-4 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଆମେ ପ୍ଲାଷ୍ଟର କରିବା। ଦେଖନ୍ତୁ, ଦେଖିପାରିଲେ? ବାସ୍, ପୁରା ରସ କେମିତି ଅଛି ଆଉ ଶୁଖିଲା ମସଲା ଦେଲା ପରେ କେମିତି ହେଉଛି ଦେଖନ୍ତୁ। ପୋଡ଼ିଯାଉଛି ଅଧିକା, ହାଲକା ହାଲକା ନେ।
ଆଜି ହାଜିରାରେ ପକେଇଦେବା। ଯା ସିମେଣ୍ଟ ପୁରା ଗୋଟେ ମୁଣ୍ଡି ଦିଆ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଶୁଖିଲା ମସଲା ଆମେ ୟୁଜ୍ କରିଥିଲୁ, ଦେଖନ୍ତୁ ବର୍ତ୍ତମାନ ଆମେ 4-5 ମିନିଟ୍ ତାକୁ ଛାଡ଼ି ଦେଇଛୁ। ତାପରେ ଦେଖନ୍ତୁ ପୁରା ବଢ଼ିଆ ରସ ହେଇଛି। ତାକୁ ଉଷା ମାରିକି ଆମେ ଦେଖିବା କେମିତି ତାର ପାଗ ହେଇଛି ନା ନାହିଁ। ଦେଖନ୍ତୁ, ଦେଖିପାରିଲେ? ହଁ। ଦେଖନ୍ତୁ, ଆମର ଯେଉଁ ଉଷା ଆମେ ବର୍ତ୍ତମାନ ମାରିଲୁ, ଦେଖନ୍ତୁ ଯେଉଁ ରସ, ମାନେ ଯେଉଁ ରେଟ୍ରେ ରସ ଥିଲା, ଏବେ ଦେଖନ୍ତୁ ପୁରା ଶୁଖିଲା ହେଇଛି। ଆଉ ଉଷା ମାରିବା ପାଇଁ ବି ପୁରା ବଢ଼ିଆ ହେଉଛି। ଦେଖନ୍ତୁ, ଦେଖିପାରିଲେ? ଗୋଟେ ଜାଗାରେ ବି ଆମର ରସ ରହୁନି ଆଉ ପୁରା ବଢ଼ିଆ ଉଷା ଚାଲୁଛି। ସିଏ କିଛି କରିବନି, ସେ ଟିକେ ବସ। ଦେଖିପାରିଲେ? ତେଣୁ ଆପଣମାନେ ତ ଜାଣିଲେ, ଯେଉଁଠି ଆପଣମାନଙ୍କର ରସ ଥିବ ଏଇଭଳିଆ ପ୍ରୋସେସରେ ଶୁଖିଲା ମସଲାକୁ ଲଗେଇବେ, ଶୁଖିଲା ମସଲାକୁ ଏଇଭଳିଆ ୟୁଜ୍ କରିବେ। ତାପରେ ତାକୁ 4-5 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ଏଇଭଳିଆ ପ୍ରୋସେସରେ ଉଷା ମାରିବେ। ଯେଉଁଠି ଆପଣମାନଙ୍କର ଗ୍ୟାପ୍ ରହିଯାଉଛି, ଦେଖନ୍ତୁ ଏଠି ଟିକେ ଟିକେ ଗ୍ୟାପ୍ ରହୁଛି, ତା ଗ୍ୟାପ୍କୁ ଟିକେ ଟିକେ ମସଲା ଲଗେଇଦେବା, ତାପରେ ତାକୁ ପୁରା ଫିନିସିଂ କରିଦେବା। ଠିକ୍ ଅଛି? ତ ଏଇଭଳିଆ ପ୍ରୋସେସରେ ଆମର ଏପଟ କାନ୍ଥ ପୁରା ସରିଯିବ। ମାନେ ସରିଗଲା କ'ଣ, ଆମେ ଉଷା ମାରିକି ପୁରା କମ୍ପ୍ଲିଟ୍ କରିବା। ପୁଣି ସେପଟରେ ଆମର ଚାଲିଛି, ଆପଣ ଦେଖିଲେ ମସଲା ଛାପିବା, ମାନେ ମସଲା ଛାପିବା ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଆମର ବାଡ଼ି ମାରା ଚାଲିଛି। ତ ଏଇଟା କମ୍ପ୍ଲିଟ୍ କରିବା, ତାପରେ ସେପଟ କମ୍ପ୍ଲିଟ୍ କରିବା, ତାପରେ ଏପଟ ସାଇଡ଼୍ ରହିଲାଣି, ବହୁତ କାମ ରହିଲାଣି। ତେଣୁ ଏଇଭଳିଆ ପ୍ରୋସେସରେ ଆମେ ମସଲା ଛାପିବା, ବାଟାବାଡ଼ି କରିବା, ତାପରେ ଉଷା ମାରିବା। ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଏଇଟା ପୁରା କମ୍ପ୍ଲିଟ୍ କରିବା। ତାପରେ ସେପଟ ସାଇଡ଼୍ ଆମର ରସ ହେଇଛି କି ହେଇନି ଆପଣମାନଙ୍କୁ ଦେଖେଇବି। ଯଦି ରସ ହେଇଥିବ ତାହେଲେ ସେଇଭଳିଆ ପ୍ରୋସେସରେ କରିବା, ଶୁଖିଲା ମସଲା ଲଗେଇବା, ତାପରେ ତାକୁ ଛାଡ଼ିକି ପୁଣି 5-10 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ପୁଣି ଉଷା ମାରିବା। ଠିକ୍ ଅଛି? ଚାଲନ୍ତୁ ଦେଖିବା ତାହେଲେ। ତ ବର୍ତ୍ତମାନ ଫାଇନାଲି ସମୟ ପାଖାପାଖି 12:30 ହେଲାଣି। ତ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ଖରା ବହୁତ, ମାନେ ବହୁତ ସ୍ପିଡ଼ରେ ଖରା ହେଉଛି, ହେଲା କି? ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଖରାରେ ବର୍ତ୍ତମାନ ଆମର କାମ ଚାଲିଛି। ତ ବର୍ତ୍ତମାନ ଫାଇନାଲି ଆମର ତିନି ପଟ ସାଇଡ଼୍ ପ୍ଲାଷ୍ଟର କମ୍ପ୍ଲିଟ୍ ହେଲା କି? ତ ବର୍ତ୍ତମାନ ସମୟ ଆସିଛି, ଆମେ କ'ଣ କରିବା? ମାଠିଣି ମାରିବା, ଯେଉଁଟା ଆମର ସିମେଣ୍ଟ ଘୋଳା। ଘୋଳା ମାନେ ପୁରା ମୋଟା ମାଠିଣି। ଆମର ସେଫ୍ଟି ଟାଙ୍କି ଭିତରେ ଆମର ଯେଉଁ ପ୍ଲାଷ୍ଟର କରିବା, ମାନେ ତାକୁ ତ ଆମେ ସିମେଣ୍ଟ, ମାନେ ସିମେଣ୍ଟରେ ଘୋଳା ମାରିବା ଦରକାର, ନହେଲେ କ'ଣ ହେବ? ପାଣି ସକ୍ କରିବ। ତେଣୁ ବର୍ତ୍ତମାନ ଆମର ପ୍ଲାଷ୍ଟର କମ୍ପ୍ଲିଟ୍। ବର୍ତ୍ତମାନ ଆମେ ଚାଲନ୍ତୁ ଘୋଳା କ'ଣ ଭଳିଆ ପ୍ରୋସେସ୍ରେ ଆମେ ମାରିବା ଦେଖିବା। ଦେଖନ୍ତୁ, ଦେଖିପାରୁଛନ୍ତି? ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଆମର ପୁରା ଲଙ୍ଗ କାନ୍ଥ ଅଛି, ତଳ ପର୍ଯ୍ୟନ୍ତ ଆମକୁ ଘୋଳା ଲଗେଇବା ପାଇଁ ପଡ଼ିବ। ପୁରା ଉପରୁ ଏମିତି ଢାଳିଦେବା ଘୋଳା, ହେଲା କି? ଦେଖିପାରୁଛନ୍ତି, ପୁରା ବଢ଼ିଆ ମଣ୍ଡିଆ ପ୍ରୋସେସ୍ରେ ଘୋଳା ହେଇଛି, ହେଲା କି? ଦେଖନ୍ତୁ, ଉପରୁ ପୁରା ମାରା ହେଉଛି, ତଳ ପର୍ଯ୍ୟନ୍ତ ଆମେ ଲଗେଇବା ଘୋଳା। ଏପଟ ସାଇଡ଼୍ ବି ସେଇଭଳିଆ ଲଗେଇବା। ଏପଟ ସାଇଡ଼୍ ଦେଖନ୍ତୁ, ଆମର ତିନି ସାଇଡ଼୍ କାନ୍ଥ ବର୍ତ୍ତମାନ ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଗଲା। ଆମେ ଗୋଟେ ଗୋଟେ ସାଇଡ଼୍ରୁ ଘୋଳା ମାରି ମାରି ଆସିବା। ଠିକ୍ ଅଛି? ଚାଲନ୍ତୁ, ବର୍ତ୍ତମାନ ସେ କାନ୍ଥଟା ପୁରା ଫୁଲ୍ ଆମେ ଘୋଳା ମାରିଦେବା। ପ୍ରଥମେ ଡବାରେ ଏମିତି ମାରିଦେବା। ଦେଖନ୍ତୁ କେମିତି ମାରା ହେଉଛି, ଦେଖିପାରିଲେ? ଏଇଭଳିଆ କାନ୍ଥକୁ ପୁରା କମ୍ପ୍ଲିଟ୍ କରିବା। ତାପରେ ଆମେ ଗରମଲାରେ ମାରିବା ତାକୁ। ଗରମଲାରେ କେମିତି ମାରିବା, ତାର ପ୍ରୋସେସ୍ କେମିତି ହେବ, କେତେ ପରଫେକ୍ଟ ହେଇପାରିବ, କେତେ କମ୍ ସମୟ ଭିତରେ ହେଇପାରିବ, ତାର ମାନେ କ'ଣ ତାକୁ ସିମେଣ୍ଟ ମଣ୍ଡକୁ ଯେଉଁ ଆମେ ଉପରକୁ ଟେକିବା, ତାକୁ ପ୍ଲେନ୍ କରିବା, ତାର ପ୍ରୋସେସ୍ କେମିତି କ'ଣ ସବୁକିଛି ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ କାନ୍ଥ ପୁରା କମ୍ପ୍ଲିଟ୍ କରିବା ଘୋଳା ମାରିକି, ତାପରେ ଆମେ ଗରମଲା ମାରିବା। ଠିକ୍ ଅଛି। ଦେଖନ୍ତୁ, ଆମର କାନ୍ଥ ପୁରା ଘୋଳା ମାରା କମ୍ପ୍ଲିଟ୍। ତାପରେ ଆମେ ତାକୁ ଗରମଲାରେ ପ୍ଲେନ୍ କରିବା। କେମିତି କରିବା ଦେଖନ୍ତୁ। ଏମିତି ତଳୁ ଟେକିବା, ହେଲା କି? ବାସ୍, ଏମିତି ଟେକିବା। ଆମର ଦେଖନ୍ତୁ, ଏକ୍ସେସ୍ ମାଟି ଯେତିକି ରହୁଛି ଆମର ବାହାରି ଯାଉଛି। ଯେତିକି ରହିବା କଥା ସେତିକି ରହୁଛି, ତାପରେ ଏକ୍ସେସ୍ ବାହାରି ଯାଉଛି। ଦେଖନ୍ତୁ, ଦେଖିପାରିଲେ? ତଳୁ ସବୁବେଳେ ଆମେ ଉପରକୁ ଟେକିବା, ଦେଲେ ତାର ଯେତିକି ରହିବା କଥା ସେତିକି ରହିବ, ଆଉ ଏକ୍ସେସ୍ ବାହାରିଯିବ। ତ ଏଇଭଳିଆ ସିଷ୍ଟମରେ ଆମେ ମାରିବା ତାକୁ। ଦେଖିପାରିଲେ? ଉପରୁ ମାନେ ଉପରୁ ତଳକୁ ଆଣିବେନି, ତଳୁ ସବୁବେଳେ ଉପରକୁ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଫାର୍ଷ୍ଟ ରାଉଣ୍ଡ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମର ରାଫ୍ ଅଛି, ବହୁତ ରାଫ୍ ଅଛି, ତାକୁ ଆମେ 2-3 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଫାଇନାଲ୍ ମାରିବା, ହେଲା। ପୁରା ଏଇ ଯେଉଁ ରାଫ୍ ଅଛି, ତାକୁ ଏଇ ଗରମଲାରେ ତାକୁ ଆମେ ଯେଭଳିଆ ତଳୁ ଆମେ ଟେକିଥିଲେ, ତ ସେଇଭଳିଆ ତଳୁ ତାକୁ ଟେକିକି ଏପଟ ସାଇଡ଼ରୁ ପୁରା ତାକୁ ମିଶେଇ ଦେବା, ହେଲା କି? ଦେଲେ ପୁରା ଫାଇନାଲ୍ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଏପଟ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଦେଖିଲେ। ତ ସେଇଭଳିଆ ଆମେ ଏପଟ ସାଇଡ଼୍ କାନ୍ଥ ମାରିବା, ସେପଟ ସାଇଡ଼୍ ବାକି ଅଛି। ପୁରା ଟୋଟାଲ୍ ସେମିତି ମାରିଦେବା। ତାପରେ ମାନେ କମ୍ପ୍ଲିଟ୍ ହେଇଗଲା ଫାର୍ଷ୍ଟ ରାଉଣ୍ଡ, ତାପରେ ଆମେ ଏଟାକୁ ଏପଟ ସାଇଡ଼ରୁ ଫାଇନାଲ୍ କରି କରି ଚାଲିବା। ଠିକ୍ ଅଛି। କେଉଁ ଭଳିଆ ପ୍ରୋସେସ୍ରେ ଆମେ ମାଠିଣି ଲଗେଇଲୁ ଆପଣ ତ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଚାଲନ୍ତୁ, ଏପଟ ସାଇଡ଼୍ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ସମୟ ବହୁତ ହେଲାଣି ଆଉ କାମ ବି ଆମର ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ହେଇଛି। ଆପଣମାନେ କହିଥିଲେ ଯେଉଁ ଆମର ମାଠିଣି ମାରିଥିଲୁ, ତାକୁ ଗୋଟେ ରାଉଣ୍ଡ ମାରିଥିଲୁ, ଆମେ ଫାଇନାଲ୍ କରିଛୁ ନା ନାହିଁ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସେପଟ ସ୍ପାନ୍, ଏପଟ ସ୍ପାନ୍ ଆଉ ଏପଟ ଦେଖନ୍ତୁ ପୁରା କମ୍ପ୍ଲିଟ୍। ମାନେ ଏ ଚେମ୍ବରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ଅଧା ଥିଲା ଏଇଠି, ଆଉ ସେଇଟା ଅଧା ଆମର କମ୍ପ୍ଲିଟ୍ ହେଲା କି? ଖାଲି ବାକି ଅଛି ଆମର ମାଠିଣି ମାରିବା। ପୁଣି ଏପଟ ସାଇଡ଼୍ ଆମର ଚାଲିଛି କାମ। ଦେଖନ୍ତୁ, ଏପଟ ଆମର ଯେଉଁ ମଝିରେ ଯେଉଁ ପାର୍ଟିସନ୍ କାନ୍ଥ ଥିଲା, ଏପଟ ସାଇଡ଼୍ କାମ ଚାଲିଛି, ହେଲା କି? ତ ଆପଣମାନେ ଦେଖିଲେ, ଆମେ ଦିନ ସାରା ଯାହା ବି କଲୁ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ସେୟାର କଲୁ। କେଉଁ ଭଳିଆ ପ୍ରୋସେସ୍ରେ ଆମେ ପ୍ଲାଷ୍ଟର କଲୁ, କେଉଁ ଭଳିଆ ପ୍ରୋସେସ୍ରେ ଆମେ ମାଠିଣି ଲଗେଇଲୁ, ତ କେଉଁ ଭଳିଆ ପ୍ରୋସେସ୍ରେ ଆମେ ତାକୁ ଗରମଲାରେ ତଳୁ ଉପରକୁ ଟେକିଲୁ, ସବୁକିଛି ଆପଣମାନଙ୍କୁ କ୍ଲିଅର୍ ଦେଖେଇଲୁ। ଠିକ୍ ଅଛି। ତ ଏବେ ଚାଲନ୍ତୁ, ଆପଣମାନେ ଦେଖିଲେ ଆଉ ଶିଖିଲେ। ତ ବର୍ତ୍ତମାନ ଚାଲନ୍ତୁ, ମୋବାଇଲ ଆଉ ଚାର୍ଜ ସରିଲାଣି, ଚାର୍ଜ ଆଉ 15% ଚାର୍ଜ ଅଛି। ଆଜି ଟିକେ ମୋବାଇଲ ଚାର୍ଜ ନଥିଲା। ତ ତେଣୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଶିବ ଟିକେ ବାଇ ବାଇ କରିଦେ ଲାଷ୍ଟର।
ଝାଳ ବୁଡ଼ିକିନା ପୁରା ବାଇ ବାଇ।
ଖରାଟା ବହୁତ ଜୋର ହେଇଛି ନା, ତେଣୁ ଝାଡ଼େଶ୍ୱର ବର୍ତ୍ତମାନ କାମରେ ପୁରା ଜୋରସୋର ଲାଗିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।